ଇଂରେଜମାନଙ୍କର ଦଲାଲ ବୋଲି ଶବ୍ଦ ସମ୍ବୋଧନା କରିଥିଲେ ଯିଏ ଫକୀର ମୋହନ ସେନାପତି, ତାଙ୍କୁ ଯେଉଁଭଳି ଭାଷାରେ କହିଥିଲେ, ତାଙ୍କଠୁ ଭଦ୍ରାମୀର ମାନେ ଏକ୍ସପେକ୍ଟେସନ୍ ନଥିଲା। ବଟ୍ ଭାରତୀୟ ଜନତା ପାର୍ଟି ସରକାର ଅଛି, ତାର ଉତ୍ତର ଦେଇହେବ। ଏଇଭଳି ଅଭଦ୍ରାମୀ, ଏଇଭଳି ମାନେ ଶବ୍ଦ ବ୍ୟବହାର କରିବା ମଞ୍ଚ ଉପରେ ମହିଳା ଆସନ୍ତି, ତା ସେଠିକାର ଉପସ୍ଥିତି ବା ଅଡ଼ିଏନ୍ସଙ୍କ ଭିତରେ ଗ୍ରହଣୀୟ ହେଲା ନାହିଁ। ତେଣୁ ଯଦି ପ୍ରଶ୍ନ ପଚାରିବାଟା ବିରୋଧୀମାନଙ୍କର ମଞ୍ଚ ଉପରେ ଭୁଲ, ତାମାନେ ସମସ୍ତେ ପ୍ରଶ୍ନ ପଚାରିବା ବନ୍ଦ କରିଦେବେ। ଯୁବ ଛାତ୍ର ପ୍ରଶ୍ନ ପଚାରିବା ବନ୍ଦ କରିଦେବେ, ସୋସିଆଲ ମିଡ଼ିଆରେ ପ୍ରଶ୍ନ ପଚାରିବା ବନ୍ଦ କରିଦେବେ, ବିରୋଧୀ ପ୍ରଶ୍ନ ପଚାରିବା ବନ୍ଦ କରିଦେବେ। ସରକାରରେ ରହିବେ ଭାରତୀୟ ଜନତା ପାର୍ଟି, ସମସ୍ତ ପ୍ରକାର ଭୁଲ ଆଉ ପାପ କରିବ ଭାରତୀୟ ଜନତା ପାର୍ଟି, ଆଉ ତାକୁ ଉତ୍ତର କି ପ୍ରଶ୍ନ କିଏ ପଚାରିବେ ନାହିଁ। ଏହା ହିଁ ଆଜିର ଘଟଣା ଥିଲା। ନିହାତି ମୁଁ ଆପଣଙ୍କୁ ଯେଉଁ 6ଟି ପ୍ରଶ୍ନ ପଚାରୁଛନ୍ତି, ଯେକୌଣସି ବିଜେପି ନେତାଙ୍କୁ ପଚାରନ୍ତୁ, କାହା ପାଖରେ ଉତ୍ତର ନାହିଁ। ମୋତେ କୁହନ୍ତୁ, ରୁଷିଆ ପାଖରେ ତେଲ ଅଛି, ଆମେ ଆମେରିକାଠୁ ଅଧିକ ଟଙ୍କାରେ କାହିଁ ତେଲ କିଣୁଛେ? ପ୍ରଧାନମନ୍ତ୍ରୀଙ୍କର କ'ଣ ଲୁପହୋଲ୍ସ ଅଛି, କ'ଣ ନେଗେଟିଭ୍ ଅଛି, କ'ଣ ଡର ଅଛି? ଏ ପ୍ରଶ୍ନର ଉତ୍ତର ଭାରତୀୟ ଜନତା ପାର୍ଟି ଦେଇପାରିବ ନାହିଁ। ଆପଣ ମୋତେ କୁହନ୍ତୁ, ଯେତେବେଳେ ଓଡ଼ିଶା ଭାରତବର୍ଷର ଲୋକମାନେ ଦି ଓଳି ଦି ଗଣ୍ଡା ଖାଇବାର ମାନେ ସୁଯୋଗ ପାଉନାହାନ୍ତି।